ସେତେବେଳେ ମଟନ୍ ମିଲ୍ଟା ଥିଲା 20। ସେତେବେଳେ ସବୁ ରିଲିଫ୍ ପଇସା ପାଆନ୍ତି 2000 ଟଙ୍କା ଲେଖା। ସେ ସବୁ 2000 ଟଙ୍କା ଲେଖା ପାଆନ୍ତି, ସମସ୍ତେ ଆସନ୍ତି, ମଟନ୍ ଭାତ ଖାଇକି ଯାଆନ୍ତି। ଆଉ
ଭାଇ, ମଟନ୍ ଭୋପାଳ ମଟନ୍ ଥରେ ଖାଇଲେ ଜାଣିପାରିବେ। ବଢ଼ିଆ ମଟନ୍, ସମସ୍ତେ ଖାଆନ୍ତୁ, ହେଲ୍ଦି ରୁହନ୍ତୁ।
ବାପା କିନ୍ତୁ ମୋ ଭିତରେ କ'ଣ ଦେଖିଲେ, ମୋତେ କହିଲେ ଯେ ନାଇଁ ନାଇଁ, ତୁ ହବ ହବ ଚଲା। ମୋ ବାପା ଭଲ ରୋଷେଇ କରନ୍ତି, ବାପା ବହୁତ ବଢ଼ିଆ ରୋଷେଇ କରନ୍ତି। ପୁରୁଣା ହେଇ ବଢ଼ି ବଢ଼ି ଯାଉଛି, ମୋର ସେତେ ତା ଦେହରେ ଏକ୍ସପିରିଏନ୍ସ ବି ବଢ଼ୁଛି। କହିବାକୁ ଗଲେ ଗୋଟେ କହି ତ ପାରିବିନି, ବହୁତ କଷ୍ଟ ହେଇଛି ମୋତେ, କ'ଣ କରିବା। ବାପା ନାହାନ୍ତି ବୋଲି କହିବାକୁ ଗଲେ ବାପା ଅଛନ୍ତି।
ପାଖରେ ସବୁଦିନ ଅଛନ୍ତି।
ଅଛନ୍ତି।
ନହେଲେ ଆପଣଙ୍କର ଖାଇବାଟା ଏତେ ସୁନ୍ଦର ହେଇନଥାନ୍ତା। ହ୍ୟାଲୋ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ଆଉ ଗୋଟିଏ ଫୁଡ଼୍ ବ୍ଲଗ୍ରେ ସ୍ୱାଗତ କରୁଛି। ଆଜି ଭୁବନେଶ୍ୱର ଭିତରେ ଆଉ ଗୋଟିଏ ମଟନ୍ ଡେଷ୍ଟିନେସନ୍ ଆସିଯାଇଛି। ଏ ହେଉଛି ଡେଲ୍ଟା ସ୍କୋୟାର, ବରମୁଣ୍ଡା ଏରିଆ। ଏଠାକାର ଖାଇବା 2012 ମସିହାରେ ମଧ୍ୟ ଖାଇଛି। ଭୁବନେଶ୍ୱର ଭିତରେ ଇଏ ଗୋଟେ ଆଉ ଗୋଟେ ଫେମସ୍ ମଟନ୍। ଯେଉଁମାନେ ଜାଣିଛନ୍ତି ସେ ଡେଷ୍ଟିନେସନକୁ ଆସିଛନ୍ତି। ତ ଚାଲନ୍ତୁ, ଏ ଜାଗାର ମଟନ୍ ଟ୍ରାଏ କରିବା, ତା ସହିତ ଏ ଜାଗାକୁ ମଧ୍ୟ ଏକ୍ସପ୍ଲୋର କରିବା।
ମୋ ନାଁ ରଞ୍ଜିତ। ବାପା କରୁଥିଲେ, ଆମର କୋର୍ଟରେ ହୋଟେଲ ଥିଲା। କୋର୍ଟରେ ବହୁତ ଦିନ ହେଲା ହୋଟେଲ ଥିଲା, ବାପା କରୁଥିଲେ। ତାପରେ ବାପାଙ୍କର ଦେହ ଖରାପ ହେଲା, ମୁଁ ହୋଟେଲ ଆସ୍ତେ ଆସ୍ତେ ଚଳେଇଲି। ଚଲେଇଲା ପରେ ତାପରେ ଏଇ ଜିନିଷ ପାଇଁ ଗଲା, ଏଇ ହୋଟେଲରେ ପଶିଲି, ମଟନ୍ ରୋଷେଇ କଲି। ଧୀରେ ଧୀରେ ଯେତେ ପୁରୁଣା ହେଲା, ଏକ୍ସପିରିଏନ୍ସ ସେତେ ବଢ଼ିଲା ଆଉ।
ତ ଆପଣଙ୍କର ଭୁବନେଶ୍ୱର କୋର୍ଟରେ ମଧ୍ୟ ମଟନ୍ ଥିଲା?
ହଁ।
ତାହେଲେ ବର୍ତ୍ତମାନ ସେଇଟା ବନ୍ଦ ଅଛି?
ହଁ, ସେଇଟା ବନ୍ଦ ଅଛି। ଏବେ କୋର୍ଟର କନଷ୍ଟ୍ରକ୍ସନ୍ କାମ ଚାଲିଛି। ସେଇଟା ଟିକେ କାମ ହେଇସାରିଲା ପରେ ଆମକୁ ମିଳିବ କି ନାହିଁ କହିହେଉନି, କିନ୍ତୁ କହିଛନ୍ତି ତ।
ଆପଣଙ୍କର ଆଗରୁ ହୋଟେଲଟା ସେ ଆପାର୍ଟମେଣ୍ଟ ପାଖରେ ଥିଲା?
ହଁ, ଏ କାନାଡ଼ା ବ୍ୟାଙ୍କ ପାଖରେ ଥିଲା।
କାନାଡ଼ା ବ୍ୟାଙ୍କ।
ହଁ, ମାନେ ଏଇ ଡେଲ୍ଟା ଏରିଆ ଟିକେ ଆଗକୁ, ଏଇ 100-200 ମିଟର ଆଗକୁ ଥିଲା ଆଉ।
କ'ଣ ପାଇଁ ବୋଳିକି ରହିଲେ? କଳା ନ ହେବା ପାଇଁ। ତ ଇଏ ଗୋଟେ ଭଲ ପ୍ରୋସେସ୍, କାହିଁକିନା ଆପଣ ରୋଷେଇ କରିବେ, କଳା ହେଇଯିବ ହାଣ୍ଡି। କଳା ହେଇଗଲା ମାନେ ଆପଣ ଦେଖିବେ, ଆପଣ ଯେତେବେଳେ ବାଢ଼ିଲା ବେଳେ କି ଦେଲା ବେଳେ କଳା ଲାଗିବ ଖାଇବାରେ। ତ ଇଏ ଗୋଟେ ଭଲ ପ୍ରୋସେସ୍ ଭାଇ ଆପଣେଇଛନ୍ତି। ମଟନ୍ ତିଆରି ହେବା ପାଇଁ ଖାଣ୍ଟି ସୋରିଷ ତେଲ ୟୁଜ୍ ହେଉଛି। ତ ଏବେ ତେଜପତ୍ର ଆଡ଼୍ ହେଲା। ତ ବର୍ତ୍ତମାନ ପିଆଜ ଆଡ଼୍ ହେଲା। ଏଇଟା ଅଦା ରସୁଣ ପେଷ୍ଟଟା ଇଏ ଆଡ଼୍ ହେଲା। ତ ଏବେ ହଳଦୀ ଗୁଣ୍ଡ ଆଡ଼୍ ହେଲା, ଚିଲି ପାଉଡ଼ର। ମସଲା ରେଡ଼ି ହେଲା ପରେ ବର୍ତ୍ତମାନ ମଟନ୍ ପଡ଼ୁଛି। ବାସ୍ନାଟା ପୁରା ଦମଦାର ବାସ୍ନା। କେତେ ବୟସରେ ଆପଣ ଖଟିଲେଣି ଭାଇ?
ହେଇଗଲାଣି 20-22 ବର୍ଷ ହେଇଯିବ।
ତ ନା, ଆପଣଙ୍କର ଏ ହୋଟେଲ ଲାଇନରେ କେତେ ବର୍ଷ ହେଇଥିଲା ଆପଣ କ୍ୟାରିୟର ଷ୍ଟାର୍ଟ କଲେ?
ହୋଟେଲ- ମୋତେ 14 କିମ୍ବା 15 ବର୍ଷ ହେଇଥିଲା।
କହିବାକୁ ଗଲେ ଆପଣ ବାପାଙ୍କର ବୃତ୍ତିଟାକୁ ଆପଣ ବି ନେଇଗଲେ।
ହଁ, ଟିକେ ମାନେ ପାଠ ପଢ଼ୁଥିଲି, କିନ୍ତୁ ବାପାଙ୍କର ଟିକେ ଦେହ ଖରାପ ହେଲା, ବାପାଙ୍କ ସାଙ୍ଗରେ ଗଲି। 99 ମସିହା ଯେଉଁ ବାତ୍ୟା ହେଇଥିଲା, ସେବେଠାରୁ ଆଉ।
ଚର୍ବିଟା ଏବେ ପଡ଼ିଲା। ଓହ, କଷାଟା ଦେଖ, ମଟନ୍ କଷାଟା ପାଗଟା କଲରଟା ଦେଖିକି ଜଣା ପଡ଼ିଯାଉଛି କୋଉ ଭଳିଆ।
ଲୁଣ ଆଣ, ଲୁଣ।
ମଟନ୍ କଷା ସରିଲା ପରେ ସେଥିରେ ବର୍ତ୍ତମାନ ଲୁଣ ପଡ଼ୁଛି। ମିଟ୍ ମସଲା ଅଲରେଡ଼ି ପଡ଼ିଗଲାଣି। ତ ବର୍ତ୍ତମାନ ମଟନ୍ ସିଝିଛି କି ନାହିଁ ସେ ଚେକ୍ କରୁଛନ୍ତି। ଦେଖନ୍ତୁ, ଅଲରେଡ଼ି ଆଳୁ ପଡ଼ିଗଲା। ଆପଣମାନେ ବିଭିନ୍ନ ଜାଗାରେ ଦେଖିବେ, ମଟନ୍ ଯଦି ତିଆରି ହେଇଥିବ, ଆଳୁଟା ଅଲଗା ସିଝେଇକିରି ତାକୁ ଛାଣିକିରି ଅଲଗା ରଖିବେ। କିନ୍ତୁ ମା ତାରିଣୀ ହୋଟେଲରେ ମଟନର ପ୍ରୋସେସ୍ ଦେଖିବେ, ମଟନରେ ଆଳୁ କଟା ହେଇକିରି ପକା ହେବ, ମଟନ୍ ସହିତ ମଟନ୍ ଝୋଳ ସହିତ ଆଳୁଟା ସିଝିବ। ଆଳୁରେ ଆପଣଙ୍କର ମଟନର ଫ୍ଲେଭରଟା ଆସିବ। ଇଏ ହେଉଛି ଭୁବନେଶ୍ୱର ଭିତରେ ଡିଫରେଣ୍ଟ ଆଉ ଗୋଟେ ସ୍ପେଶାଲ ମଟନ୍। ଭୁବନେଶ୍ୱର ଭିତରେ ଆଳୁ ଅଲଗା ରୋଷେଇ କରାଯାଏନି, ଆଳୁକୁ ମଟନରେ ଆଡ଼୍ କରାଯାଏ। ମଟନ୍ ଝୋଳ ସହିତ ମଟନ୍ ମଧ୍ୟ ସିଝିବ, ତା ସହିତ ଆଳୁ ମଧ୍ୟ ସିଝିବ।
ତ ଦେଖନ୍ତୁ, ଏ ଆଳୁ ସବୁ ପଡ଼ିଲା ପରେ ଇଏ ମିନିମମ୍ ଅଧଘଣ୍ଟାରୁ 45 ମିନିଟ୍ ମଟନଟା ଆଉ ଟିକେ ଭଲ ଭାବରେ ସିଝିଯିବ। ଓ ପ୍ରୋସେସ୍ ଦେଖନ୍ତୁ, ମଟନ୍ ରୋଷେଇ ହେଲା ପରେ ହାଣ୍ଡିର ସାଇଡ଼୍ରେ ଯେଉଁ କଳା ଲାଗିଥିବ ସେ ଝାଡ଼ି ଦିଅନ୍ତି। କିନ୍ତୁ ଅଲଗା ଜାଗାରେ ଦେଖିବେ ସେ କଳା ଲାଗିଥିବ, ସେ ହାଣ୍ଡି ଓହ୍ଲେଇକିରି ଆପଣମାନଙ୍କୁ ବାଡ଼ିକି ଦିଅନ୍ତି। ଇଏ ଗୋଟେ ଆଉ ଗୋଟେ କ୍ଲିନିଂ ଆଣ୍ଡ ହାଇଜେନିକ୍ ମେଣ୍ଟେନ୍ ହେଉଛି, କାହିଁକିନା କଳାଟା ଉଡ଼ିବ ଡେଫିନେଟଲି। ଇଏ ମଟନ୍ ପାଇଁ ଘରେ ତିଆରି ହେଇକିରି ଅଲରେଡ଼ି ଆସିଛି ମସଲା, ଯିଏକି ପିଓର ହୋମମେଡ଼୍ ମସଲା ଦେଖିପାରୁଥିବେ। ଇଏ ବର୍ତ୍ତମାନ ଆଡ଼୍ ହେବ ମଟନ୍ରେ। ମଟନ୍ର କଲର୍ଟା ଦେଖୁଥିବେ, ପୁରା କଷା କଲର୍ଟା, ତା ସହିତ ବାସ୍ନାଟା। ଚିଙ୍ଗୁଡ଼ି ଘାଣ୍ଟ ତିଆରି ହେଉଛି ସ୍ପେଶାଲ ଆପଣମାନଙ୍କୁ। ଏଇଟା ମାଛ ଯେଉଁ ମଞ୍ଜି ଅଛି, ମାଛ ମଞ୍ଜିଟାକୁ ସେ ବର୍ତ୍ତମାନ ଫ୍ରାଏ କରିକିରି ତାକୁ ସେ ଘାଣ୍ଟିକିରି ଚିଙ୍ଗୁଡ଼ି ଘାଣ୍ଟରେ ପକାଇବେ। ତ ଇଏ ଗୋଟେ ବରମୁଣ୍ଡା ମଟନର ଗୋଟେ ସ୍ପେଶାଲ, ଆପଣ କୌଣସି ଜାଗାରେ ମିଳିବନି। ଚିଙ୍ଗୁଡ଼ି ଘାଣ୍ଟଟା ଏକ୍ସଟ୍ରା ଆପଣମାନଙ୍କୁ ମିଳିବ। ଦେଖିବେ, ଚିଙ୍ଗୁଡ଼ି ଘାଣ୍ଟରେ ଆଳୁ ସିଝା ପଡ଼ିବ। ଆଳୁ ସିଝାର କିଛି ଟେଷ୍ଟ ହିଁ ଏଥିରେ ଅଲଗା ଦମଦାର ଲାଗିବ।
ମହୁର ବେସର କହନ୍ତିନି ଆଗରୁ, ମାଛ ମୁଣ୍ଡ ପଡ଼ିକି ହୁଏ, ଏଇଟା ହେଉଛି ସେଇ।
ଏଇଟା ସେଇଭଳିଆ ଟିକେ ସେଇଭଳିଆ ଫ୍ଲେଭରରେ ଆପଣ ମାନେ ସେ ରେସିପିରେ ତିଆରି କରୁଛନ୍ତି। ତ ଘାଣ୍ଟଟା ଦେଖିବାକୁ ଗଲେ ଚିଙ୍ଗୁଡ଼ି ସହିତ ମାଛ ମଞ୍ଜି, ଆଳୁ, ପୁରା ଇଏ ବୁଟ ଡାଲି ଏସବୁ ପଡ଼ିକିରି ଆର ଗୋଟେ ଅଲଗା ପ୍ରକାର ଘାଣ୍ଟଟା ହେଉଛି। ବର୍ତ୍ତମାନ ବୁଟ ଡାଲି ପଡ଼ିକିରି ଘଣ୍ଟା ହେଉଛି। ଏଇଟା ଯେଉଁ ପଡ଼ୁଛି ଆପଣଙ୍କର ସ୍ପେଶାଲ ଘରୋଇ ହାତ ତିଆରି ମସଲା। ସ୍ପେଶାଲ କହିବାକୁ ଗଲେ ଆପଣଙ୍କ ଚିଙ୍ଗୁଡ଼ି ଘାଣ୍ଟଟା ହିଁ ବରମୁଣ୍ଡା ମଟନର ବହୁତ ଫେମସ୍।
ତାପରେ ବାପାଙ୍କ ଦେହ ଖରାପ ହେଇଗଲା 2005-7 ବେଳକୁ। ବାପାଙ୍କ ଦେହ ଖରାପ ହେଇଗଲା। ବାପାଙ୍କ ସାଙ୍ଗରେ ଯାଉଥିଲି ତ ବାପା ମୋତେ କହିଲେ, "ପୁଅ, ହୋଟେଲ କରିପାରିବୁ?" ମୁଁ କହିଲି, "ହଁ ବାବା, କରିପାରିବି।" ତାପରେ ସେଇଠୁ କଲି ହୋଟେଲ। ଆଉ ଜାଣିନଥାଏ, କିନ୍ତୁ ଦେଖିଥାଏ ଯେ ବାପା ଏମିତି ତେଲ ଦିଅନ୍ତି, ମସଲା ପକାନ୍ତି, ମଟନ୍ ପଡ଼େ, ଘଣ୍ଟା ହୁଏ। ତ ତା ଭିତରେ କେଉଁ ଦିନ ଲୁଣ ଅଧିକା ହେଇଯାଇଥିବ, ତ କେଉଁ ଦିନ ଝୋଳ ସରିଯାଇଥିବ, ମଟନ୍ ମାଂସ ଥୁଆ ହେଇଥିବ, କେଉଁ ଦିନ ଝୋଳ ପତଳା ପୁରା ପାଣି ଝୋଳ ହେଇଯାଇଥିବ। ହଁ, ଆଉ ଏମିତି ହୁଏ। ତାପରେ ସେଇଠୁ ବାପାଙ୍କୁ ଦିନେ କହିଲି, ମୁଁ କହିଲି, "ବାପା, ମୁଁ ଏ ହୋଟେଲ ପାରିବିନି, ଏଇଟା ହେଇପାରୁନି।" ସେତେବେଳେ ମାନେ ବାପା ଯେଉଁ ସେଲିଂ କରୁଥିଲେ, ସେ ସେଲିଂର ମାନେ 3 ଗୁଣ କମିଗଲା, କାହିଁକିନା ଜିନିଷ ଭଲ ହେଲାନି। ବାପାଙ୍କ ଦେହ ଖରାପ, ବାପା ତ ଯାଇପାରିବେନି। ମୁଁ ତ ଛୁଆ, ଛୋଟ ଛୁଆ, ମୁଁ ଜାଣିନଥାଏ ଛୋଟ। ଗୋଟେ ମୋ ପାଖରେ ଗୋଟେ ପିଲାଟି ଥାଏ, ପୁରୁଣା ପିଲାଟି, ଗେଡ଼ୁ ବୋଲି ତା ନାଁ। ଆର ମୋର ଦୁଇ ଜଣ ଚଲେଇଲୁ ହୋଟେଲ। ତାପରେ ବାପାଙ୍କୁ ଦିନେ ମନ ଖରାପ ହେଲା, କହିଲେ, "ବାପା, ମୁଁ ସେ ହୋଟେଲ ଚଲେଇବିନି ହୋଟେଲ।" ବାପା କହିଲେ, "ନାଇଁ ନାଇଁ, ଚାଲିବ।" ସେ କ'ଣ ଦେଖିଲେ ମୋ ଭିତରେ ମୁଁ ଜାଣିନି। କହିଲେ ଯେ, "ନାଇଁ ନାଇଁ, ତୁ ଚାଲିବ, ତୁ ତ ଜିନିଷ ପୋତିଛୁ କି? ମୁଁ ତ ଯେତେବେଳେ ବ୍ୟବସାୟ ଆରମ୍ଭ କଲି, ସେତେବେଳେ ଜିନିଷ ବଳେ, ମୁଁ ଗାତ ଖୋଳିକି ପୋତି ଦିଏ, କାହାକୁ ଦେଇଦିଏ, ନେଇଯାଆନ୍ତି ସବୁ ଲୋକ, ଖାଇଯାଆନ୍ତି ନେଇକି। ତୋର ତ ସେ ଜିନିଷ ନାହିଁ, ତୁ ତ ଯାହା ଆଣୁଛୁ ତୁ ବିକ୍ରି କରୁଛୁ, ଆସୁଛୁ।" ତାପରେ ସେଇଠୁ ଗୋଟେ କ'ଣ ଗୋଟେ ଆସିଲା ମନକୁ।
ବାପାଙ୍କର କହିବାକୁ ଗଲେ ବାପାଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ଅଛି ଭାଇ।
ବାସ୍। ସବୁବେଳେ। ମୁଁ ଏ ହୋଟେଲରେ ନ ସଂସ୍ଥାରେ ନଥାନ୍ତି, ମୁଁ ବି ମନ ଖରାପ କରି ବାପାଙ୍କୁ କହିଦେଇଥିଲି ଯେ ମୁଁ ଆଉ ଏ ହୋଟେଲ ବାପା କରିପାରିବିନି, ଏଥିରେ ଆଉ ଇଏ ହେଉନି, ବେପାର ସେତେ ଭଲ ହେଉନି, ଲୋକ ଆସୁନାହାନ୍ତି, ମୁଁ ବି ଜିନିଷ କରିପାରୁନି ଠିକ୍ରେ। ବାପା କିନ୍ତୁ ମୋ ଭିତରେ କ'ଣ ଦେଖିଲେ, ମୋତେ କହିଲେ ଯେ ନାଇଁ ନାଇଁ, ତୁ ହବ ହବ, ଚଲା, ତୁ କ'ଣ ନଷ୍ଟ କଲୁଣି ଜିନିଷ। ତାପରେ ସେଠୁ ଗୋଟେ ଭଗବାନଙ୍କର ଆଶୀର୍ବାଦ ରହିଲା, ବାପାଙ୍କ ଆଶୀର୍ବାଦ ରହିଲା, ଚାଲିଛି। ସେଇଦିନଠୁ ଚାଲିଛି। ତାପରେ ସେଇଦିନଠାରୁ ଜିନିଷ ଭଲ ହେଇ ହେଇ ଚାଲିଲା।
ଭଲ ହେଇ ଚାଲିଛି।
ହଁ, ଭଲ ହେଲା, ଭଲ ହେଲା। ତାପରେ ଏମିତି ସମସ୍ତେ ଯିଏ ବି ଖାଆନ୍ତି, ନାଇଁ ପୁଅ, ଭଲ କରୁଛୁ। ତାପରେ କିଛି ଦିନ ପରେ କହିଲେ ଯେ ତୁ ବି ବାପାଙ୍କ ଭଳିଆ ରୋଷେଇ କଲୁଣି। ମୋ ବାପା ଭଲ ରୋଷେଇ କରନ୍ତି, ବାପା ବହୁତ ବଢ଼ିଆ ରୋଷେଇ କରନ୍ତି।
ଆପଣ ବାପାଙ୍କର କଳାଟାକୁ ଆପଣଙ୍କ ପାଖକୁ ଟ୍ରାନ୍ସଫର ହେଇଗଲା।
ଭଗବାନଙ୍କର କ'ଣ ଗୋଟେ ହେଲା, ବାପାଙ୍କର ସେଇ ଦିନ ସେଇ କଥା ବାପା କହିଲେ, ସେଇ ଦିନ ଠାରୁ ଚାଲିଛି, ହୋଟେଲ ଲାଇନରେ ଚାଲିଛି। ତା ଭିତରେ ମୁଁ ଯେତେ ମୋ ପୁରୁଣା ହେଇ ବଢ଼ି ବଢ଼ି ଯାଉଛି, ମୋର ସେତେ ତା ଦେହରେ ଏକ୍ସପିରିଏନ୍ସ ବି ବଢ଼ୁଛି। କହିବାକୁ ଗଲେ ଗୋଟେ କହି ତ ପାରିବିନି, ବହୁତ କଷ୍ଟ ହେଇଛି ମୋତେ। କ'ଣ କରିବା, ଯେହେତୁ ବାପାଙ୍କର ଦେହ ଖରାପ ହେଲା, ବାପା ବସିଗଲେ।
ବାପା ଅଛନ୍ତି ନା ନାହାନ୍ତି?
ନା, ବାପା ଆଉ ନାହାନ୍ତି। ବାପା 2008 ମସିହାରୁ ଏକ୍ସପାୟାର୍ଡ କରିଗଲେଣି। ଆଉ କିନ୍ତୁ ବାପା ନାହାନ୍ତି ବୋଲି କହିବାକୁ ଗଲେ ବାପା ଅଛନ୍ତି।
ପାଖରେ ସବୁଦିନ ଅଛନ୍ତି।
ଅଛନ୍ତି।
ନହେଲେ ଆପଣଙ୍କର ଖାଇବାଟା ଏତେ ସୁନ୍ଦର ହେଇନଥାନ୍ତା। ତ ଆପଣଙ୍କର ମାଛ ପ୍ଲେଟଟା କେତେ ଆସୁଛି ପ୍ରାଇସ୍?
ଆମର ମାଛ ପିସ୍ଟା ହେଉଛି 30 ଟଙ୍କା, ଖାଲି ମାଛ।
ଖାଲି ମାଛ ପିସ୍ଟା 30 ଟଙ୍କା?
ହଁ।
ତା ପ୍ଲେଟ୍ ସହିତ ଆପଣ ଯଦି ମାଛ
ଯଦି ଭାତ ସହିତ ଖାଇବେ, ପୁରା ଭାତ ମାନେ ମାଛ ଥାଳିଟା 60 ଟଙ୍କା ମିଲ୍।
କ'ଣ କ'ଣ ଦେଉଛନ୍ତି ସେଥିରେ?
ତା ଦେହରେ ଭାତ, ଡାଲି, ଚିଙ୍ଗୁଡ଼ି ଘାଣ୍ଟ, ଭଜା, ସାଲାଡ଼ ଆଉ ଖଟା, ଆମ୍ବ ଖଟା ହଉ କି ଟମାଟୋ ଖଟା ହଉ, ଏମିତି ହେଇକି ରହିବ 60 ଟଙ୍କା।
ଆଉ ଜଣେ ଯଦି ଚିଙ୍ଗୁଡ଼ି ଥାଳି ଖାଇବ, କ'ଣ କ'ଣ ଦେଉଛନ୍ତି?
ଚିଙ୍ଗୁଡ଼ି ଥାଳି, ଚିଙ୍ଗୁଡ଼ି ରହିବ 5 ପିସ୍, ମାନେ ସାଇଜ୍ ଦେଖିକି, ଯଦି ବଡ଼ ହେଲା 4 ପିସ୍ ରହିବ। ଆଉ ଭାତ, ସେଇ ଡାଲି, ଭଜା ଆଉ ଖଟା, ଆମର ଚିଙ୍ଗୁଡ଼ି ଘାଣ୍ଟ, ସାଲାଡ଼, 130 ଟଙ୍କା।
ଚିକେନଟା ଆପଣଙ୍କର କେତେ କ'ଣ ପ୍ରାଇସ୍ ଅଛି?
ଚିକେନ୍ ମିଲ୍ଟା 100 ଟଙ୍କା, ଖାଲି ଚିକେନଟା ହେଉଛି 90 ଟଙ୍କା।
ଖାଲି ଚିକେନ ଯଦି ଜଣେ ପାର୍ସଲ ନେବ 90?
90 ଟଙ୍କା।
ଥାଳି ନେଲେ 100 ଟଙ୍କା।
100 ଟଙ୍କା।
ଥାଳିରେ କ'ଣ କ'ଣ ଆପଣ ଦେଉଛନ୍ତି?
ସେଇ ରହିବ ଜିନିଷ, ଭାତ, ଡାଲି, ଭଜା, ଖଟା, ସାଲାଡ଼, ଚିଙ୍ଗୁଡ଼ି ଘାଣ୍ଟ, ଚିକେନ 100 ଟଙ୍କା।
ତ ଆପଣ ନନଭେଜ୍ ଥାଳି ଜଣେ ଯଦି ଖାଇବ, ତାହେଲେ ଚିଙ୍ଗୁଡ଼ି ଘାଣ୍ଟଟା ଆପଣଙ୍କର ଯେଉଁ ମେଇନ୍ ଡିଶ୍ଟା, ଡିଶ୍ଟା ସବୁଥିରେ କମନ୍ ଆସେ।
ସେଇଟା ସବୁଥିରେ ରହିବ। କମନ୍। ଚିଙ୍ଗୁଡ଼ି ଘାଣ୍ଟ ଆମର ବିକ୍ରି ବି ହୁଏନି, କଷ୍ଟମର ନା।
ବିକ୍ରି କରନ୍ତି କେବଳ ଆପଣ ଡାଇନିଂରେ ଯାହା ଖାଇବା ପାଇଁ ଦିଅନ୍ତି।
ଚିଙ୍ଗୁଡ଼ି ବାସ୍ ବାସ୍, ଯେତେ ଥର ଖାଇବେ କଷ୍ଟମର, ଯେତେ ଥର ଖାଉଛନ୍ତି ଆମେ ଦେଉଛୁ, କିନ୍ତୁ ତାକୁ ବିକ୍ରି କେବେ କରୁନୁ। ଆମର 12ଟାରେ ଆରମ୍ଭ ହୁଏ, 3ଟା ବେଳକୁ ଶେଷ ହେଇଯାଏ।
ଏବେ ଆମର ପଳେଇ ଆସିଲା ମଟନ୍ ଥାଳି। କ'ଣ କ'ଣ ଆସିଲେ ଦେଖନ୍ତୁ। ଭାତ ପଳେଇ ଆସିଲା, ସାଲାଡ଼ ଆସିଲା, ତା ସହିତ ଇଏ ଚିଙ୍ଗୁଡ଼ି ଘାଣ୍ଟ, ଆଉ ଇଏ ଆସିଗଲା ମଟନ୍। ପୁରା ଗିନାରେ ଗିନାଟେ ମଟନ୍। ଗରମଟା ମଟନ୍ ଟ୍ରାଏ କରିବା। ପ୍ରଥମେ ଝୋଳଟା ଦେଖିବା, ମଟନ୍ର ଝୋଳଟା କେମିତି ଅଛି। ସ୍ପାଇସି ନାହିଁ, ବାଲାନ୍ସ ଟେଷ୍ଟ ଅଛି। ତା ସହିତ ଇଏ ଆସିଗଲା ଚିଙ୍ଗୁଡ଼ି ଘାଣ୍ଟ। ଚିଙ୍ଗୁଡ଼ି ଘାଣ୍ଟଟା ଆଳୁ ଚୋଖା ସହିତ ବଢ଼ିଆ ଲାଗୁଛି। କଞ୍ଚା ପିଆଜ ମଧ୍ୟ ଦିଆହେଉଛି ଖାଇବା ପାଇଁ। ମଟନଟା ଦେଖିବା, ଗରମ ଅଛି ବହୁତ। ସିଝି ଯାଇଛି ମଟନ୍ ମଧ୍ୟ। କେତେ ଗୋଟେ ଆଳୁ ଗୋଟେ ଦିଆହେଉଛି ଦେଖନ୍ତୁ, ଗୋଟେ ଆଳୁ ଦିଆହେଉଛି, ଆଳୁ ମଧ୍ୟ ଆପଣମାନେ ଖାଇପାରିବେ। ଗରମା ଗରମ ଝାଳ ହେଉଥିବ ମଟନ୍ ଖିଆ। ଓ ମଟନ୍ ପିସ୍ ଦେଖୁଥିବେ, ବହୁତ ବଡ଼ ବଡ଼ ପିସ୍। ଓ ଗ୍ରେଭି ଏମିତି ସୋକ୍ ହେଇକି ହେଇଯାଇଛି ମଟନ୍ରେ, ଆପଣ ଜଣାପଡ଼ିବନି ମଟନ୍ ଖାଉଛନ୍ତି ନା କ'ଣ। ପୁରା ଝୋଳଟା ପୁରା ବାନ୍ଧି ହେଇକି ଅଛି। ମଟନ୍ ଖାଉଛନ୍ତି ମାନେ ଝୋଳ ସହିତ ମଟନ୍ର କିଛି ଅଲଗା ହିଁ ଟେଷ୍ଟ। ଆଳୁଟା ଟିକେ ଲଗେଇ ଖାଇବେ। ଅଲଗା ଜାଗା ଗୁଡ଼ା ଦେଖି ଆପଣ ଆଳୁ କ'ଣ ହେଇଥାଏ, ଆଳୁ ହଳଦୀ ପାଣି ଦିଆ ହେଇକିରି ସେ ସିଝେଇ ଖାଲି ଛାଣିକି ଦେଇଦେବେ, କିନ୍ତୁ ଏଠାକାର ଯେଉଁ ଆଳୁଟା ପଡ଼ିଛି ମଟନ୍ରେ ପୁରା ଗ୍ରେଭି ସହିତ ବାନ୍ଧି ହେଇକିରି ପୁରା ସିଝିକିରି ଅଛି। ପୁରା ଆଳୁରେ ମଧ୍ୟ ମଟନ୍ର ଝୋଳର ପୁରା ବାସ୍ନାଟା ଆପଣଙ୍କୁ ବାରି ହେଇପଡ଼ିବ। ଟେଷ୍ଟ ଅସମ୍।
ଗରମ, ସେଥିପାଇଁ ବାଧ୍ୟ ହେଇକି ଚାମଚ ୟୁଜ୍ କରି ଖାଇବାକୁ ପଡ଼ିଲା। ତା ସହିତ ପିଆଜ, କାକୁଡ଼ି, ଟମାଟର ଗୋଟେ ସାଲାଡ଼। କହିହେବନି, ଆପଣ ଯଦି ଖାଉଛନ୍ତି, ଘାଣ୍ଟଟା ମଧ୍ୟ ସେଇଭଳିଆ ମାଛ ମଞ୍ଜି ସବୁ ପଡ଼ିକିରି ପୁରା ଘାଣ୍ଟଟା ତିଆରି ହେଇଛି ଚିଙ୍ଗୁଡ଼ି ସହିତ। ଆଉ ସର୍ବୋପରି ମୋତେ କହିବାକୁ ଗଲେ ମଟନର ଝୋଳଟା, ମଟନ ସିଝିଛି, ମଟନ ଆପଣ ଦେଖିଲେ ଜାଣିପାରିବେ। ଦେଖନ୍ତୁ, ଆଉ କହିବା ଦରକାର ନାହିଁ। ମନେ ରଖିବେ, ଯେବେ ହେଲେ ମଟନ୍ ଖାଇଯାଉଥିବ, ମୁଁ ଆଗରୁ ଆପଣମାନଙ୍କୁ କହିଛି, ମଟନ୍ ଯେବେ ହେଲେ ଖାଇଯାଉଥିବ, ମଟନ୍ ହେଲା ପରେ ଅଧଘଣ୍ଟା ଘଣ୍ଟାଏ ପରେ ଖାଇବେ, କାହିଁକିନା ସାଙ୍ଗେ ସାଙ୍ଗେ ଖାଇଲା ମାନେ ମଟନ୍ଟା ଟିକେ ଆପଣ କଞ୍ଚାଳିଆ ରହିବ। ଏଠାକାର ଝୋଳଟା ହିଁ ସବୁଠୁ ଡିଫରେଣ୍ଟ। ମଟନ୍ ତ ସବୁ ଜାଗାରେ ସେମ୍ ଖାଇବା ଟେଷ୍ଟ ରହେ, ବଟ୍ ଝୋଳ ଉପରେ ଆପଣଙ୍କ ମଟନ୍ କରିର ଟେଷ୍ଟ ଆଉ ବାସ୍ନା ଡିପେଣ୍ଡ କରେ। ଝାଳ ବହୁଥିବ, ଗରମ ଗରମ ମଟନ୍ ଖାଉଥିବେ, ତାର ଅଲଗା ହିଁ ଚାହିଦା। ମଟନ୍ ପିସ୍ ଦେଖନ୍ତୁ, ଏଭଳିଆ ପିସ୍ ଆପଣମାନଙ୍କୁ ମିଳିବ। ଓ ଗରମ, ଆଉ କହିହେବନି। ମଟନ୍ ଝୋଳକୁ ମଟନ୍ର ଟେଷ୍ଟ ହିଁ କିଛି ଡିଫରେଣ୍ଟ। ଭୁବନେଶ୍ୱର ଭିତରେ ଆପଣ ଖାଇବେ, ସବୁ ଜାଗାରେ ଦେଖନ୍ତୁ, ସମସ୍ତଙ୍କ ଡିଫରେଣ୍ଟ ମତ ଆସିବ, ବଟ୍ ମୋ ମତ ଅନୁସାରେ ଝୋଳ ଯେମିତି, ମଟନ୍ ମଧ୍ୟ ଟେଷ୍ଟ ସେମିତି। ଆପଣଙ୍କୁ ସେମିତି ନାହିଁ ଯେ ଝୋଳ ପୁରା ରାଗ ହେଇଯିବ, ପାଟି ଫାଟି ପୁରା ନାଲି ପଡ଼ିଯିବ, ସେମିତି କିଛି ନାହିଁ। ଝୋଳ ମଧ୍ୟ ମାନେ ବେଶୀ ମୋଟା ନାହିଁ କି ବେଶୀ ପତଳା ନାହିଁ, ସେମିତିରେ ବି ଆପଣ ଝୋଳ ନେଇପାରିବେ। ତା ସହିତ ଟେଷ୍ଟ, ଆଳୁ ସହିତ ମଟନ୍ର ଟେଷ୍ଟ ହିଁ କିଛି ଅଲଗା ଅଛି। ଥରେ ଆସନ୍ତୁ, ଟ୍ରାଏ କରନ୍ତୁ। ମଟନ୍ଟା ପାଟିରେ ପକଉ ପକଉ ମିଳିଯାଉଛି, ସେଇ ହେଉଛି ମୁଖ୍ୟତଃ ଗୋଟେ ବଢ଼ିଆ ଜିନିଷ। ମଟନ୍ ଖିଆ ସରିଲା। ଗୋଟେ ଭୁବନେଶ୍ୱର ଭିତରେ ଆଉ ଗୋଟେ ବଢ଼ିଆ ଡେଷ୍ଟିନେସନ୍। ଆସନ୍ତୁ, ଏ ଜାଗାରେ ମଟନ୍ର ମଜା ନିଅନ୍ତୁ, ନିଜ ଫ୍ୟାମିଲି ଫ୍ରେଣ୍ଡ ସହିତ ଭରପୁର ଖାଆନ୍ତୁ। ତ ଭାଇ ଓ ଭଉଣୀମାନେ, ଇଏ ଥିଲା ଭୁବନେଶ୍ୱର ଭିତରେ ଆଉ ଗୋଟିଏ ମଟନ୍ ଡେଷ୍ଟିନେସନ୍, ମା ତାରିଣୀ ହୋଟେଲ, ବରମୁଣ୍ଡା ଏରିଆରେ ଡେଲ୍ଟା ସ୍କୋୟାରରେ ଆଉ ଗୋଟେ ମଟନ୍ ହୋଟେଲ। ଡେଫିନେଟଲି ଖାଇବା ଡିଫରେଣ୍ଟ ଅଛି, ତାଙ୍କର ରୋଷେଇ ପ୍ରଣାଳୀ, ତା ସହିତ ମଟନ୍ର ଚାହିଦା, ମଟନ୍ର ତିଆରି କରିବା ପ୍ରୋସେସ୍ ଆଉ ମଟନ୍ର ଟେଷ୍ଟ ମଧ୍ୟ ଡିଫରେଣ୍ଟ ଅଛି। ରିଭ୍ୟୁ କହିବାକୁ ଗଲେ ଆପଣମାନେ ଦେଖିବେ, ଝୋଳ ସ୍ପାଇସି ନୁହଁ, ପୁରା ବାଲାନ୍ସ ଅଛି। ତା ସହିତ ଆଳୁ ମଧ୍ୟ, ମଟନ୍ ମଧ୍ୟ ଭଲରେ ସିଝିଛି। ଝୋଳ ସହିତ ମଟନ୍ର କମ୍ବିନେସନ୍ ବଢ଼ିଆ ଅଛି, ଭରପୁର। ଆଉ ଏଠି ଆଉ ଗୋଟିଏ କଥା ଆପଣମାନେ ଜାଣିପାରିବେ, ଆପଣମାନେ ଆଙ୍କର ଯେଉଁ ଘାଣ୍ଟ ଅଛି, ଘାଣ୍ଟ ଆଉ ରାଇସ୍ ଆପଣ ଯେତେ ମାଗିକିରି ଖାଇପାରିବେ। ମଟନ୍ ତ ଆପଣମାନଙ୍କୁ ହାଫ୍ ନେଲେ 4 ପିସ୍, ଫୁଲ୍ ନେଲେ 8 ପିସ୍ ଆସିବ। ଝୋଳ ଅନଲିମିଟେଡ଼। ଡେଫିନେଟଲି ଆସନ୍ତୁ, ଏ ଜାଗାରେ ମଟନ୍ର ଏନ୍ଜୟ ନିଅନ୍ତୁ, ନିଜ ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର କରନ୍ତୁ। ସେତେବେଳେ ପର୍ଯ୍ୟନ୍ତ ଆପଣମାନେ ମୋ ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିନଥିବେ, ଜଲ୍ଦି ଯାଇ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ପ୍ରେସ୍ କରିବେ। Till then, take care, stay safe, thank you.